ଯେଉଁଠି ଦଳର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ପୁଣି ଥରେ ଫେରିବା ସେହି ଖବରକୁ, ଯେତେବେଳେ ମହାନଦୀର ଜଳସ୍ତର ବଢ଼ିଛି, ଖାସ କରି କଟକର ବିଭିନ୍ନ ଅଞ୍ଚଳ, ବାଙ୍କି ଏବଂ ଆଠଗଡ଼ ଅଞ୍ଚଳରେ ମହାନଦୀ ଅବବାହିକା ଥିବା ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ବନ୍ୟା ଜଳ ମାଡ଼ିଯାଇଛି ଏବଂ ବନ୍ୟା ଜଳ ମାଡ଼ିବା ଫଳରେ ରାସ୍ତା ଉପରେ ପାଣି ଚାଲୁଛି। କିଛି ଜାଗାରେ ଚାଷ ଜମିରେ ମଧ୍ୟ ବନ୍ୟା ପାଣି ମାଡ଼ିଯାଇଛି, ଯାହାଫଳରେ ଚାଷ କାର୍ଯ୍ୟ ବହୁତ ମାତ୍ରାରେ ବାଧା ପ୍ରଭାବିତ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିବା ଯୋଗୁଁ ଯିବା ଆସିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। କିଛି ଜାଗାରେ ମନ୍ଦିର ଭିତରେ ମଧ୍ୟ ବନ୍ୟା ପାଣି ପଶିଯାଇଛି। ଏ ଖବର ବାବଦରେ ଆମେ ଅଧିକ ତଥ୍ୟ ମଧ୍ୟ ନେବା କି ମହାନଦୀରେ ଜଳସ୍ତର ବର୍ତ୍ତମାନ କେତେ ରହିଛି, କାରଣ ବିଭାଗୀୟ ଯନ୍ତ୍ରୀ ଯେଉଁ ସୂଚନା ଦେଉଥିଲେ କି ଉପରମୁଣ୍ଡରେ ବର୍ଷା ହେବା ଯୋଗୁଁ ମହାନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ନବେଶ, ମହାନଦୀରେ ଜଳସ୍ତର ବଢ଼ୁଛି, ଉପରମୁଣ୍ଡରେ ବର୍ଷା ଏବେ ବି ହେଉଛି ଏବଂ ଜଳସ୍ତର ଆହୁରି ବଢ଼ିବ। ବର୍ତ୍ତମାନ ଆରମ୍ଭରୁ ଏ ସ୍ଥିତି ବାଙ୍କି ଓ ଆଠଗଡ଼ର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଲାଣି। କ'ଣ ଚିତ୍ର ବର୍ତ୍ତମାନ ସମୟରେ, କ'ଣ କ'ଣ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଲାଣି ସେଇ ଅଞ୍ଚଳ ଗୁଡ଼ିକରେ?
ଦେଖନ୍ତୁ, ଯେତେବେଳେ ମହାନଦୀରେ ପାଣି ବଢେ, ବିଶେଷ କରି ବାଙ୍କି ଏବଂ ଆଠଗଡ଼ର ଯୋଉ ତଳି ଅଞ୍ଚଳ ରହିଛି ସେଗୁଡ଼ିକ ବୁଡ଼ିଥାଏ। ବିଶେଷ କରି ଚାଷ ଜମି ଏବଂ ଯୋଉ ରିଭର ବେସିନରେ ଯୋଉମାନେ ଘର କରି ରହିଛନ୍ତି ବା ଯୋଉ ରହିଛି ଜନବସତି, ତାହା ପ୍ରଭାବିତ ହୋଇଥାଏ, ରାସ୍ତାଘାଟ ବୁଡ଼ିଥାଏ। ପ୍ରତିଥର ଭଳି ଏଥର ମଧ୍ୟ ତାହା ଦେଖିବାକୁ ମିଳିଛି। ଯେତେବେଳେ ଗତ ମାସରେ ଯେତେବେଳେ ଆସିଥିଲା 4,85,000 କ୍ୟୁସେକ ପାଣି, ସେତେବେଳେ ମଧ୍ୟ ଏଇ ସମସ୍ୟା ସୃଷ୍ଟି ହୋଇଥିଲା, କିନ୍ତୁ ଏତେ ଉତ୍କଟ ନଥିଲା। କିନ୍ତୁ ଯେହେତୁ ପାଖାପାଖି 2 ଲକ୍ଷ କ୍ୟୁସେକ ଜଳ ବା 1.5 ଲକ୍ଷ କ୍ୟୁସେକ ଜଳ ଅଧିକା ଆସୁଛି ବା ଆସିଛି ବା ପ୍ରବାହିତ ହେଉଛି, ତାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଲାଣି ଏବଂ ଏ ପ୍ରଭାବ ବାଙ୍କି ଆଠଗଡ଼ ଅଞ୍ଚଳର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ବିଶେଷ କରି ହୁଳୁହୁଳା ପୋଲ ଯାହାକି ରହିଛି ଅଂଶୁପା ନିକଟରେ, ସେ ହୁଳୁହୁଳା ପୋଲ ଉପରେ ବର୍ତ୍ତମାନ 2 ଫୁଟର ପାଣି ଚାଲିଛି। ଏହା ବ୍ୟତୀତ ଯଦି ଅନ୍ୟାନ୍ୟ ଅଞ୍ଚଳ କଥା, ଧବଳେଶ୍ୱରକୁ ଯୋଉ ରାସ୍ତାଟି କରଣ କରୁଛି ଏବଂ ଆଠଗଡ଼ ସହରକୁ ଯିବା ପୂର୍ବରୁ ବାମ ପଟରେ ଯୋଉ ରାସ୍ତା ଗୁଡ଼ିକ ରହିଛି, ଯୋଉ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକରେ ଧୀରେ ଧୀରେ କରି ପାଣି ପଶିବା ଆରମ୍ଭ କରିଥିଲା। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟକର କଥା ହେଉଛି ଉଦିତ ଯେ ଯେହେତୁ ଜଳସ୍ତର ଧୀରେ ଧୀରେ କରି କମୁଛି ଏବଂ ଉପର ମୁଣ୍ଡରେ ଅର୍ଥାତ୍ ବରମୂଳ ଏବଂ ଖଇରମାଳିରେ ଜଳସ୍ତର ମଧ୍ୟ କମୁଛି, ଅର୍ଥାତ୍ ପାଖାପାଖି 4 ଲକ୍ଷ କ୍ୟୁସେକ ଜଳ ସେଠି ନିଷ୍କାସିତ ହେଉଛି। ସେ ପାଣି ଏଠିକି ଆସିଲା ବେଳକୁ ପାଖାପାଖି 12 ଘଣ୍ଟା ସମୟ ଲାଗିବ। ହୁଏତ ଆଜି ରାତି ସୁଦ୍ଧା, ମଧ୍ୟରାତି ସୁଦ୍ଧା ଯୋଉ ଯୋଉ ଅଞ୍ଚଳରେ ବର୍ତ୍ତମାନ ପାଣି ମାଡ଼ିଛି ତାହା ଛାଡି ଯାଇଥିବ। କିନ୍ତୁ ଉପର ମୁଣ୍ଡରେ ଲଗାଣ ବର୍ଷା ଯାହା ହେଉଛି ତାହା ଗୋଟେ ଚିନ୍ତାର କାରଣ ପାଲଟିଛି। କାରଣ ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରହିବ ଏବଂ ମହାନଦୀରୁ ଯଦି ସଠିକ ସମୟ ମଧ୍ୟରେ ଏଇ ଯୋଉ 4 ଲକ୍ଷ 5 ଲକ୍ଷ କ୍ୟୁସେକ ନିଷ୍କାସିତ ହେଉଛି ପର୍ଯ୍ୟାୟକ୍ରମେ, ତାହା ଯଦି ନିଷ୍କାସିତ ନହେଲା ତେବେ ମହାନଦୀର ପାଣି ବୃଦ୍ଧି ପାଇବା, ଜଳସ୍ତର ବୃଦ୍ଧି ପାଇବା ଏକ ପ୍ରକାର ଥୟ। ଏବଂ ଯଦି ଏହା ହେଉଛି ନିହାତି ଭାବେ ବହୁ ଅଞ୍ଚଳ, ବାଙ୍କି ଏବଂ ଆଠଗଡ଼ ଅଞ୍ଚଳ।
ଇଏ ନବେଶ, କେତେ ସମୟ ହେଇଯିବ ଏଭଳି ଚିତ୍ର ଦେଖିବାକୁ ମିଳୁଛି ବା କେତେ ସମୟ ହେଇଯିବ ଏଭଳି ପାଣି, ବନ୍ୟା ପାଣି ମାଡ଼ିଛି ବିଭିନ୍ନ ଅଞ୍ଚଳରେ? କୋଉ କୋଉ ଅଞ୍ଚଳରେ ଖାସ କରି ବନ୍ୟା ପାଣି ମାଡ଼ିଛି?
ଦେଖନ୍ତୁ, ଯଦି ଆମେ ହୁଳୁହୁଳା ପୋଲ କଥା କହିବା, ଯାହାକି ଆଠଗଡ଼ ଅଞ୍ଚଳର ଏକ ଏମିତି ସ୍ଥାନ ଯୋଉ ହୁଳୁହୁଳା ପୋଲ ଦେଇକି ରାସ୍ତା ଆରପଟକୁ ବା ଅନ୍ୟ ଗୋଟେ 2 3ଟି ପଞ୍ଚାୟତ ରହିଛି, ସେ ପଞ୍ଚାୟତକୁ ଯୋଗାଯୋଗ କରାଯାଇଥାଏ। ସେ ପଞ୍ଚାୟତକୁ ମଧ୍ୟ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ପାଣି 2 ଫୁଟ ଚାଲିଛି ତ 2 ଫୁଟ ପାଣିରେ
ଓକେ।
କିଛି ଜାଗା।
ଓକେ, ଠିକ ଅଛି, ବହୁତ ଧନ୍ୟବାଦ ନବେଶ। ପରବର୍ତ୍ତୀ ସମୟରେ ଆଉ କିଛି ଅପଡେଟ୍ ପାଇଁ ଆମେ ଫେରିବୁ ଆପଣଙ୍କ ପାଖକୁ। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ବାଙ୍କିର ହୁଳୁହୁଳା ବ୍ରିଜ ଉପରେ ପାଣି ଚାଲୁଛି, ଆଠଗଡ଼ର ତଳି ଅଞ୍ଚଳରେ ମଧ୍ୟ ପାଣି ପଶିଯାଇଛି। ଆଜିର ଏ ଚିତ୍ର ଆପଣ ଦେଖୁଛନ୍ତି, କଟକର ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ମହାନଦୀର ଜଳସ୍ତର ବଢ଼ିବା ପରେ। ସେପଟେ ଧୀରେ ଧୀରେ ଫୁଲୁଛି ଦୟା ଓ ଭାର୍ଗବୀ। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାକୁ ଆଲର୍ଟ କରାଯାଇଛି। ଫଳରେ କଣାସ, ଭାପୁର, ନୟାଗଡ଼, ବାଙ୍କିରେ ମଧ୍ୟ ବନ୍ୟା ପାଣି ପଶିଛି। ଅଧିକାରୀମାନେ ସ୍ଥିତି ଉପରେ ନଜର ରଖିଛନ୍ତି। ହୀରାକୁଦରେ ଆଜି ସକାଳ 8ଟାରେ 8ଟି ଗେଟ୍ ଖୋଲିଛି। ମୋଟ 14ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦରେ 2,60,000 ଜଳ ପ୍ରବେଶ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,50,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଖଇରମାଳରେ 3,40,000 କ୍ୟୁସେକ୍ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ମୁଣ୍ଡଳିରେ ଦିନ 11ଟା ସୁଦ୍ଧା 5,50,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବାକି ଅନ୍ୟ କୌଣସି ନଦୀରେ ଜଳସ୍ତର ବୃଦ୍ଧି ହୋଇନାହିଁ କି ବନ୍ୟା ସ୍ଥିତି ନାହିଁ। ଆଗକୁ ବଡ଼ ବର୍ଷାର ସମ୍ଭାବନା ରାଜ୍ୟରେ ନଥିବା ବେଳେ ମହାନଦୀ ଉପରମୁଣ୍ଡରେ ମଧ୍ୟ ନଥିବା ଆଇଏମ୍ଡି କହୁଛି। ଏଣୁ ଚିନ୍ତା କରିବା ଭଳି ସ୍ଥିତି ନାହିଁ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ପରିସ୍ଥିତି ନେଇ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିଛି। ମହାନଦୀ ବନ୍ୟା ପାଣି ଆସିଲେ ଖୋର୍ଦ୍ଧା ବ୍ଲକ ଓ ବେଗୁନିଆ ବ୍ଲକ ପ୍ରଭାବିତ ହୋଇଥାଏ। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିବା ସହିତ ସରକାରୀ କର୍ମଚାରୀମାନଙ୍କର ଛୁଟିକୁ ବାତିଲ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ବନ୍ୟା ସ୍ଥିତିକୁ ଦେଖି ଲୋକଙ୍କୁ ସଚେତନ କରିଛନ୍ତି ଜିଲ୍ଲାପାଳ। ବନ୍ୟା ବିପନ୍ନମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବା ସହିତ ବିସ୍ଥାପିତ କରାଯିବ ଯଦି ଦରକାର ପଡ଼େ। ଜିଲ୍ଲା ପ୍ରଶାସନ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଥିବା ନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ।
ଆମେ ପ୍ରସ୍ତୁତ ଅଛୁ। କୌଣସି ଏ ପ୍ରକାରର ଯଦି ଫ୍ଲଡିଂ ରିଲେଟେଡ୍ ସମ୍ଭାବନା ରହିବ, ଆମେ ଡେଫିନେଟଲି ପ୍ରିପେୟାର୍ଡ ରହିଛୁ। ତା ପାଇଁ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ମଧ୍ୟ ତିନିଟା ସିଫ୍ଟରେ ଆମେ ଆରମ୍ଭ ଅଲରେଡ଼ି କରାହେଇଯାଇଛି। ମେନଲି ଆମର ଖୋର୍ଦ୍ଧା ଆଉ ବେଗୁନିଆ ଅଞ୍ଚଳରେ, ବାଘମାରି ଏସବୁ ଅଞ୍ଚଳରେ ଟିକେ ଆମର ରହିଛି ସସେପ୍ଟିବିଲିଟି ଫ୍ଲଡ୍ ପାଇଁ। ଆଉ ଆମର ହେଡ଼କ୍ୱାର୍ଟର ଛାଡ଼ିକି ବି କେଉଁ ଅଫିସର ମାନେ ଏବେ ଯିବେନି ଏବଂ ଆମର ସବୁ ମେସିନାରୀ ଯେଉଁଗୁଡ଼ା ଅଛି ତାକୁ ଆମେ ରେଡିନେସ୍ରେ ମଧ୍ୟ ରଖିଛୁ। ଆଉ ଯଦି ଜଳମଗ୍ନ ସ୍ଥିତି ଏମିତି କୌଣସି ଜାଗାରେ ହୁଏ, ଦରକାର ପଡ଼ିଲେ ଇମିଡ଼ିଏଟଲି ଆମେ କିଚେନ୍ ମଧ୍ୟ ଆରମ୍ଭ କରିକି ଲୋକମାନଙ୍କୁ ସ୍ଥାନାନ୍ତର କରିବୁ। ଯାହା ବି ଅପଡେଟ୍ ହେବ, ଆମେ ଆପଣମାନଙ୍କ ଜରିଆରେ ମଧ୍ୟ ଲୋକମାନଙ୍କୁ ସେଫ୍ ଜାଗାକୁ ରହିବା ପାଇଁ ମଧ୍ୟ ଆପଣମାନଙ୍କର ଜରିଆରେ ଆମେ ମେସେଜ ମଧ୍ୟ ଦିଆ କରିବୁ।